ବଙ୍ଗଳା ଡଙ୍ଗା ବୁଡ଼ିରେ ମୃତ ଦମ୍ବଲ କାମରାଜୁଙ୍କ ପରିବାରକୁ ସହାୟତାର ହାତ ବଢାଇଛନ୍ତି ଯୁବ ସମାଜସେବୀ ରାକେଶ ପଟ୍ଟନାୟକ। ପାରାଦୀପ ନେହେରୁ ବଙ୍ଗଳା ଡଙ୍ଗା ବୁଡ଼ି ଘଟଣାରେ ଗଞ୍ଜାମ ଜିଲ୍ଲାର ରମ୍ଭା ନିକଟରେ ଗଳିତ ମୃତଦେହ ମିଳିଥିବା ଦମ୍ବଲ କାମରାଜୁଙ୍କ ଷଣ୍ଢକୁଦ ଘରେ ପହଞ୍ଚିବା ସହିତ ଭାଙ୍ଗି ପଡ଼ିଥିବା ପରିବାରର ଦୁଃଖରେ ସହଭାଗୀ ହେବା ସହିତ ସହାୟତାର ହାତ ବଢାଇଛନ୍ତି ପାରାଦୀପ ଅଞ୍ଚଳର ଯୁବ ସମାଜସେବୀ ତଥା ଜଣାଶୁଣା ଶ୍ରମିକ ନେତା ରାକେଶ ପଟ୍ଟନାୟକ। ଷଣ୍ଢକୁଦ ଅଞ୍ଚଳର ନିଖୋଜ କାମରାଜୁଙ୍କ ମୃତଦେହ ମିଳିବା ପରେ ସମ୍ପୂର୍ଣ୍ଣ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରର ମୁଖ୍ୟ ରୋଜଗାରିଆ ପୁଅକୁ ହରାଇବା ପରେ ବୃଦ୍ଧା ମାର ଆଖିରୁ ଅନବରତ ଲୁହ ଝରୁଥିବା ସମୟରେ ବିଧବା ପତ୍ନୀ, ତିନି ତିନୋଟି ଝିଅ ଓ ବୃଦ୍ଧା ବାପା ଅନବରତ ପୁଅକୁ ମନେ ପକାଇ ଝୁରି ହେଉଛନ୍ତି। ପରିବାରର ଏହିପରି ଦୁଃସମୟ ଦେଇ ଗତି କରୁଥିବା ସମୟରେ ପରିବାର ନିକଟରେ ପହଞ୍ଚିଛନ୍ତି ପାରାଦୀପର ଯୁବ ସମାଜସେବୀ ରାକେଶ ପଟ୍ଟନାୟକ। ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେବା ସହିତ ପରିବାରର ବିଭିନ୍ନ ସମସ୍ୟା ବିଷୟରେ ମୃତ କାମରାଜର ମା ଓ ବିଧବା ପତ୍ନୀଙ୍କୁ ପଚାରି ବୁଝିବା ସହିତ ସହାୟତାର ହାତ ବଢାଇଛନ୍ତି। ତେବେ ଏହି ପରିବାରରେ ଘଟିଥିବା ଦୁଃଖଦ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଆଗାମୀ ଦିନରେ ପରିବାର ପାଇଁ ଯଥାସମ୍ଭବ ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଡଙ୍ଗା ବୁଡ଼ି ଘଟଣାରେ ମୃତ ଦମ୍ବଲ କାମରାଜୁଙ୍କ ପରିବାର ଦୁଃଖଦ ସମୟରେ ସହାୟତାର ହାତ ବଢାଇଥିବା ରାକେଶ ପଟ୍ଟନାୟକଙ୍କୁ ସ୍ଥାନୀୟ ବାସିନ୍ଦାମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ପାରାଦୀପର ରିପୋର୍ଟ, ସୁସମ୍ବାଦ ଲାଇଭ୍।
ଛୋଟ ଛୁଆମାନଙ୍କୁ ଧରିକିରି କୁଆଡ଼େ ଯାଇପାରୁନୁ, କୋଉଠି ଆମେ ରହିପାରୁନୁ ବାପା।